କଟକ ବଜ୍ରକବାଟିରେ ଥିବା ନିଶାମଣି ନର୍ସିଂହୋମ୍ ଏବେ ପାଲଟିଛି ମଲ୍ଟି ସ୍ପେଶାଲିଷ୍ଟ ହସ୍ପିଟାଲ। 1978 ମସିହାରେ ଡକ୍ଟର ନିଶାମଣି ମଲ୍ଲିକ ଆରମ୍ଭ କରିଥିଲେ ଏହି ନର୍ସିଂହୋମ୍। ଏ ନର୍ସିଂହୋମ୍ ଓଡ଼ିଶାର ସଫଳ ମାତୃତ୍ୱ ଏବଂ ସ୍ତ୍ରୀ ରୋଗ ଚିକିତ୍ସା ହେଉଥିଲା, କିନ୍ତୁ ଏବେ ଏହାକୁ ପ୍ରସାରଣ କରି ଏହି ନର୍ସିଂହୋମ୍କୁ ଏକ ମଲ୍ଟି ସ୍ପେଶାଲିଷ୍ଟ ହସ୍ପିଟାଲ ଭାବେ ଆଜି ଉଦ୍ଘାଟନ ହୋଇଛି। ଏହାକୁ ଉଦ୍ଘାଟନ କରିଥିଲେ ଭେଷଜ ବିଶେଷଜ୍ଞ ଡାକ୍ତର ଜୟନ୍ତ ପଣ୍ଡା। ରାଜ୍ୟର ସର୍ବପୁରାତନ କଟକ କ୍ଲବର ଲୋକପ୍ରିୟ ରାଜ୍ୟସ୍ତରୀୟ କଣ୍ଠଶିଳ୍ପୀ ପ୍ରତିଯୋଗିତା ଏମ୍ଜିଏମ୍ ଭଏସ୍ ଅଫ୍ ବାରବାଟୀ ପୁଣି ଥରେ ଅନୁଷ୍ଠିତ ହେବାକୁ ଯାଉଛି। ଏ ପ୍ରତିଯୋଗିତା ଫାଇନାଲ ଏପ୍ରିଲ 2 ତାରିଖରେ ଅନୁଷ୍ଠିତ ହେବ। ଏଥିରେ ଯିଏ ପ୍ରଥମ ସ୍ଥାନ ଅଧିକାର କରିବ, ତାଙ୍କୁ 50,000 ଅର୍ଥରାଶି ସହିତ ଏମ୍ଜିଏମ୍ ଭଏସ୍ ଅଫ୍ ବାରବାଟୀ ଉପାଧି ଏବଂ ଟ୍ରଫି ପ୍ରଦାନ କରାଯିବ। ଏହି ପ୍ରତିଯୋଗିତାରେ ଭାଗ ନେବା ପାଇଁ କୌଣସି ଶୁଳ୍କ ଦେବାକୁ ପଡ଼ିବନି ବୋଲି ଅନୁଷ୍ଠାନ ତରଫରୁ କୁହାଯାଇଛି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରେ ଉଦ୍ଘାଟିତ ହୋଇଛି ଟାଙ୍ଗୀ କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନ୍। ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ଥାନା ଇଲାକାରେ ଥିବା ବଡ଼ପାରି, ଚଣ୍ଡେଶ୍ୱର, କାଳୁପଡ଼ା, କୁହୁଡ଼ି, ସୋରଣ ଆଦି ବିଭିନ୍ନ ସ୍ଥାନରେ ଥିବା ରିଟେଲ ଏବଂ ହୋଲସେଲ୍ ଔଷଧ ବ୍ୟବସାୟୀମାନଙ୍କୁ ନେଇ ଗତ ମାର୍ଚ୍ଚ 1 ତାରିଖରେ ଏକ ଆସୋସିଏସନ୍ ଗଠନ କରାଯାଇଥିଲା। 65 ଜଣ ସଦସ୍ୟଙ୍କୁ ନେଇ ଗଠନ କରାଯାଇଥିବା ଏହି ଅନୁଷ୍ଠାନର ନାମ ରଖାଯାଇଥିଲା ମା ଉଗ୍ରତାରା କେମିଷ୍ଟ୍ରି ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନ୍। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ ତିନୋଟି ପଞ୍ଚାୟତରେ ଶନିବାର ଦିନ ବିଜେଡିର ଘରେ ଘରେ ଶଙ୍ଖ ଓ ପରିବାର ସମ୍ପର୍କ ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀଙ୍କର ଆମ ଓଡ଼ିଶା ନବୀନ ଓଡ଼ିଶାର ବିଭିନ୍ନ ଲୋକାଭିମୁଖୀ ଯୋଜନା ଓ ତାର ସଫଳତାର ବାର୍ତ୍ତା ବାଣ୍ଟୁଛି ବିଜେଡି। ଏ କାର୍ଯ୍ୟକ୍ରମରେ ଶିଶିର ସାହୁଙ୍କ ସମେତ ବିଜେଡିର ବହୁ କର୍ମୀ ଏବଂ ଛାମୁଆ ନେତା ଯୋଗଦେଇ ରାଜ୍ୟ ସରକାର ନବୀନ ପଟ୍ଟନାୟକଙ୍କ ଆଗାମୀ ନିର୍ବାଚନ ପାଇଁ ଶଙ୍ଖଧ୍ୱନି ସହିତ ମଙ୍ଗଳ କାମନା କରିଥିବାର ଦେଖିବାକୁ ମିଳିଛି। ସୁବର୍ଣ୍ଣପୁର ଜିଲ୍ଲାପାଳ ଶ୍ରୀମତୀ ଅନ୍ୟା ଦାସଙ୍କ ଅଧ୍ୟକ୍ଷତାରେ ଗ୍ରୀଷ୍ମ ପ୍ରବାହ ପରିଚାଳନା ଉପରେ ଏକ ତାଲିମ କର୍ମଶାଳା ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଏ କର୍ମଶାଳାରେ ଗ୍ରୀଷ୍ମ ପ୍ରବାହ କ'ଣ, ଗ୍ରୀଷ୍ମ ପ୍ରବାହ ସମୟରେ କେଉଁମାନେ ବିପଦ ସଂକୁଳ ଅବସ୍ଥାରେ ରହିଥାନ୍ତି, ବିପଦ ସଂକୁଳତା ନିର୍ଦ୍ଧାରଣ କରିବାର ଉପାୟ, ବିପଦର ଆକଳନ, ଅଂଶୁଘାତର ଆକ୍ରାନ୍ତଙ୍କଠାରେ ଦେଖାଯାଉଥିବା ଲକ୍ଷଣ ତଥା ଉପଯୁକ୍ତ ପ୍ରାଥମିକ ଚିକିତ୍ସା, ପ୍ରାକ୍ ସୂଚନା, ପ୍ରାକ୍ ପ୍ରବାହ, ବିଭିନ୍ନ ରଙ୍ଗ ସମ୍ବଳିତ ଉପଦେଶ ସୂଚନା, ଗ୍ରୀଷ୍ମ ପ୍ରବାହ ସମୟରେ କ'ଣ କରିବା ଉଚିତ, କ'ଣ କରିବା ଅନୁଚିତ, ଗ୍ରୀଷ୍ମ ପ୍ରବାହ ପୂର୍ବରୁ ଏବଂ ସେହି ସମୟରେ ନେବାକୁ ଥିବା ବିଭିନ୍ନ ପଦକ୍ଷେପ ଏବଂ ସର୍ବୋପରି ଅଂଶୁଘାତରୁ ରକ୍ଷା ପାଇବା ନିମନ୍ତେ ବିଭାଗୀୟ ଅଧିକାରୀ ସେମାନଙ୍କର ଭୂମିକା ନିର୍ବାହ କରିବା ବିଷୟରେ ଆଲୋଚନା କରାଯାଇଥିଲା। ଖଣ୍ଡପଡ଼ାରୁ ସଦାଶିବ ପାତ୍ର, କଟକରୁ ଗୁରୁଦତ୍ତ, ସୁବର୍ଣ୍ଣପୁରରୁ ଗୋପୀନାଥ ମହାକୁରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।